ସୂଚଗ୍ର ମେଦିନୀରେ ଚନ୍ଦ୍ର ସାମନ୍ତ ଧାଇଁଛି ନେବହିନୀ ବାଣୀରେ। ଉଠିବ ବିରୁଦ୍ଧେ ଅସ୍ତ୍ର ରଣେ ହେବ। ସ୍ଥାନ ନ ପାଇ ଧାଇଁଛି ହୋଇ ଅଭିମାନୀରେ। ଅବାଧ୍ୟ ହେଲେ ଧରିବି ବାନ୍ଧି ପୁରେ, ଅବାଧ୍ୟ ହେଲେ ଧରିବି ବାନ୍ଧି ପୁରେ। କାଟିବି ଆରକ୍ତ ଶିର। ସେନାପତି ଦୀପକ ସିଂ।
ଗ୍ରହଣ କରନ୍ତୁ ମୋ।
କଣ କହିଲା? କଣ କହିଲା ସେ ରାଜା ଚନ୍ଦ୍ର ସାମନ୍ତ?
ସାମନ୍ତ କଥା କର ଅସ୍ୱୀକାର, ନ ଛାଡ଼ିବ ଚନ୍ଦ୍ରଭାଗାର ମୁହାଣ, ଦରକାର ପଡ଼ିଲେ କରିବ ସମର।
ହତେ ବନ୍ଧ ତାର ଅସ୍ତ୍ର ଉଠାଇବା ପରେ ହଁ ମହାରାଜା ଲାଙ୍ଗୁଳା ନରସିଂହ। ସେନାପତି ଦୀପକ ସିଂ, ସଜ କର ସୈନ୍ୟ ଆଉ ଆକ୍ରମଣ କର ତାହାର ସେଇ ରତନଗର। ଚନ୍ଦ୍ରଭାଗାକୁ ଆଶା କରି ଯାଇ ବସିବ ତାହାର ସେଇ ରତନଗଡ଼ ରାଜ ସିଂହାସନ।
ନିଶ୍ଚୟ ହୋଇବ ସଂଗ୍ରାମ। ରାଜା ଚନ୍ଦ୍ର ସାମନ୍ତ, ଦେଖିବି କେମିତି ରକ୍ଷା କରିବ ତାର ବଚନ।
ସେନାପତି ଦୀପକ ସିଂ, ଆଜି ଯାହା ଆମର ଅଛି ପୂର୍ବେ ଅନ୍ୟ କାହାର ଥିଲା, ଭବିଷ୍ୟତରେ ଆଉ କାହାର ହୋଇପାରେ, କିନ୍ତୁ ବର୍ତ୍ତମାନ ମୋର ଅଛି ଆଉ ମୋର ହୋଇ ରହିବ, କାରଣ ମୁଁ ହେଉଛି ପ୍ରବଳ ପ୍ରତାପୀ ଲାଙ୍ଗୁଳା ନରସିଂହ।
ଚନ୍ଦ୍ର ସାମନ୍ତ, ଦେଖିବି କିପରି ରକ୍ଷା କରିବ ତୋର ବଚନ, ଦେଖିବି ମୁଁ କିପରି ରକ୍ଷା କରିବ ତୋରି ବଚନ।
ଏ ରାଜା ଚନ୍ଦ୍ର ସାମନ୍ତ ଭୀରୁ ଦୁର୍ବଳ ନୁହେଁ ସେନାପତି ଦୀପକ ସିଂ।
ମନ୍ତ୍ରୀ, ସଂକଳ୍ପ ଶତ୍ରୁକୁ ବଡ଼ ନ ଭାବି ଶକ୍ତିକୁ ବଡ଼।
ଆରେ କାହାର ମୁଣ୍ଡଟା କାଟିବାକୁ ହେଲେ ତୁମ ଅସ୍ତ୍ରରେ ଧାର ଥିବା ଦରକାର।
ଶତ୍ରୁକୁ ପ୍ରଶଂସା କରୁଥିବା ଲୋକଟାକୁ ବେଲୋକା ଦୁର୍ବଳ ପୁରୁଷ କୁହାଯାଏ।
ଦୀପକ ସିଂ, ଆରେ ଯେଉଁ ଲୋକଟା ଶତ୍ରୁ ପ୍ରତି ସତୀ ପତିବ୍ରତାକୁ ନିଜର ସ୍ୱାର୍ଥ ଭାବିଥାଏ ଆଉ ଧନ ସମ୍ପତ୍ତିକୁ ଦେଖି ଖାଲି ଈର୍ଷା କରିଥାଏ।
ତମେ ଆମ ରାଜାଙ୍କୁ ଅସ୍ୱୀକାର କରୁଛ, ଅସ୍ୱୀକାର କରୁଛ ଆମର ଶକ୍ତିକୁ।
ନାଇଁ, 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 ନାଇଁ। ଆରେ ଦୀପକ ସିଂ, କାପୁରୁଷ ଠିକ ସେହିମାନଙ୍କୁ କୁହାଯାଏ ଯେଉଁମାନେ ପରର ଦୁଃଖ ସହି ନ ପାରି ନିଜର ଧନକୁ ସୁଖ ଦେଖି ସହି ନ ପାରନ୍ତି।
ମନ୍ତ୍ରୀ!
ଦୀପକ ସିଂ, ବାଟା କେବେ ଦେଖିନ। ଖାଲି ନିଚ ଲୋକଙ୍କୁ ଅଧିକାର ଥାଇ ଉଚ୍ଚ ଲୋକଙ୍କୁ ପ୍ରଶଂସା କରିବା ଜାଣି। ନିଚ ହୋଇ ପ୍ରଶଂସାକୁ ମାଗନ୍ତି, ଭିକାରୀ ହୋଇ କରଚ ଲଗାନ୍ତି। ନିଚ ହୋଇ ପ୍ରଶଂସାକୁ ମାଗନ୍ତି, ଭିକାରୀ ହୋଇ କରଚ ଲଗାନ୍ତି। ଘର ଦୁର୍ବଳ ଅଟନ୍ତି, କହିବାକୁ କହି ବଡ଼ ହୋଇ କହି ବଡ଼ କଥା ଭାବିଥାନ୍ତି ସହି ଆତ୍ମଜନତା।
ତମେ କରଭଙ୍ଗ ଢିକି ଗୋଟାଏ କୁମ୍ଭୀର, ଶେଷକୁ ପ୍ରଶଂସା କରିକି ଆମକୁ କରୁଛ ଉଲ୍ଲାସ। ଦେଖିବ ମହାମନ୍ତ୍ରୀ ଶଙ୍କର, ଦେଖିବ ଏ ବାହୁର ଶକ୍ତି ସେଇ ଚନ୍ଦ୍ରଭାଗାରେ।
ହନୁମାନ ଡେଇଁବ ସପ୍ତ ସାଗର, ଆଉ ଠାବ କରିବ ଅଶୋକ କାନନେ ଜନକ ନନ୍ଦିନୀ ସୀତା। ଏ ଦୀପକ ସିଂ, ତୁ ଜାଣୁ, ଆରେ ମୋହର ଜମିଦାରୀକୁ ରାଜା ଚନ୍ଦ୍ର ସାମନ୍ତ କରିଛି ହରଣ। ସେହି ଦିନଠାରୁ ଏ ଶଙ୍କରା ଖାଲି କାନ୍ଦୁଛି। କାନ୍ଦୁଛି, କାନ୍ଦି କାନ୍ଦି ପିଲାଦିନୁ ଏ ପର୍ଯ୍ୟନ୍ତ ମୁଁ ଖାଲି ଦୁଃଖ ସହି ସହି ଅଛି। କାହିଁକି ଜାଣୁ ଦୀପକ ସିଂ? ମୋ ବାପା ଥିଲେ ଜଣେ ଜମିଦାରୀ, କିନ୍ତୁ ତାଙ୍କୁ ବଧ କରାଗଲା, ବଧ। ଆଉ ମୋ ମାତାକୁ ବଧ କରି ମୋତେ ସଜାଇ ଦେଲେ ଦାଣ୍ଡର ଭିକାରୀ। ସେହି ଦିନଠାରୁ ମୁହିଁ ପାହାଚ ତଳର ଘାସ ହୋଇ ପଡ଼ିଅଛି। କାରଣ ଏଇ ରାଜା ଚନ୍ଦ୍ର ସାମନ୍ତଟାକୁ ସଜାଇବି ଦାଣ୍ଡର ଭିକାରୀ। ଦାଣ୍ଡର ଭିକାରୀ। କାହିଁକି ଜାଣୁ? ମୋ ମା ଦେଇଛି ମୋର